ସକାଳୁ ସକାଳୁ ଲକି ବାବାକୁ ଧରି ଗେଲ କରୁଥିଲି। ଲକି ବାବା କହୁଥିଲା, "ମାମା, ମୁଁ ତମର ସୁନା ପୁଅ" ବୋଲି। ମୋ ଲକି ବାବା ଏମିତି ସବୁବେଳେ ଗେଲ ହୁଏ, ଗେଲ ନହେଲେ ତା ମନ ନ ବୁଝେ। ତାପରେ ଯାଇଥିଲି ସେପଟେ ବୋଉଙ୍କ ପାଖକୁ। ଦେଖିଲା ବେଳକୁ ବୋଉ ଏଠି କ'ଣ କରୁଛନ୍ତି? ଆଲୋ, ବୋଉ ତ ଏଠି ମେଡ଼ିସିନ ଖାଉଛନ୍ତି। ତାପରେ ବାଡ଼ିରୁ କାଟି ଆଣିଥିଲି ଗୋଟେ ସପୁରୀ। ଏତେ ମିଠା ବୋଲି ଜାଣିନଥିଲି। ସପୁରୀ କାଟିକି ବୋଉ ଦେଉଥିଲେ ଆଉ ମା ପୁଅ ବସିକି ଆମେ ଖାଉଥିଲୁ। କିନ୍ତୁ ମୋ ପୁଅ ଭାବିଥିଲା ଆମ୍ବ ବୋଲି। ଆଲୋ, ଏଇଟା ତ ସପୁରୀ। ମୋ ପୁଅର ମୁହଁ ଦେଖିକି ବୋଉ, ଶାଶୁ ବୋଉ ଆମେ ହସି ହସି ଗଲୁ ଗଡ଼ି। ତାପରେ ବୋଉ, ମୋ ପୁଅ ଖାଇଲାନି ବୋଲି ସେଇ ସପୁରୀଟିକୁ ମୁଁ ନେଇ ଖାଇଦେଲି। ଆଲୋ ଆଲୋ, ମୋ ପୁଅ ପାଟିରେ ସପୁରୀଟା ଥିଲା ବୋଲି ଏତେ ଖଟା ଲାଗୁଛି ନା କ'ଣ? ନାଇଁ ନାଇଁ, ସପୁରୀଟି ବହୁତ ମିଠା ଥିଲା। ତାପରେ ଏଠି ବାଡ଼ିରୁ ବୋଉ ତୋଳି ଆଣିଥିଲି ଶାଗ। ଶାଗକୁ ଭାଜିକି ପଖାଳ ପାଗ। ତାପରେ ବାଡ଼ି ଦେଖିବେ ବୋଲି ସମସ୍ତେ କହୁଥିଲେ। ଦେଖନ୍ତୁ ଦେଖନ୍ତୁ, ମୋ ବାଡ଼ିରେ ମୁଁ ସବୁ କ'ଣ ଲଗେଇଛି। କାଇଁ ମୁଁ କାଇଁ ଦେଖିବି? ଆପଣମାନେ ଲଗାନ୍ତୁ ଆଉ ନିଜେ ଖାଆନ୍ତୁ। ମୁଁ କାଇଁ ମୋ ବାଡ଼ି ଦେଖେଇବି ଯେ? ମାଲୋ ମା, ଆପଣମାନେ ଯଦି ଆସି ନେଇଯିବେ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ।